ଡାଡି, ଜେଜେ, ଆପଣ ଯାଆନ୍ତୁ, ଟିକେ ତୀର୍ଥ କରି ଆସିବେ।
ହଁ ମା, ତୁ ଠିକ କଥା କହିଛୁ, ଟିକେ ବୁଲି ଆସିଲେ ଭଲ ହୁଅନ୍ତା।
ହଁ ଡାଡ, ଜେଜେ, ଆପଣ ଯାଆନ୍ତୁ ତୀର୍ଥ କରି, ଟିକେ ମନଟା ଖୁସି ଲାଗିବ ତମର। ମୁଁ ଯିବି ସେଠିକି, କିନ୍ତୁ ମୁଁ ସେଇଠି ରହିବି, ଆଉ ଆସିବିନି ଇଆଡ଼େ।
କାଇଁ ଜେଜେ, ଏଠିକି କାଇଁ ଆସିବେନି? ଏଠି କ'ଣ ଭଲ ଲାଗୁନି କି?
ହଁ ରେ ମା, ଭଲ ଲାଗୁଛି ଯେ, କିନ୍ତୁ ଏଇ ପୁଅଟା ଆଉ ବୋହୂଟା ପାଇଁ ମୋତେ ଭଲ ଲାଗୁନି ଆଉ ଏଠି ରହିବାକୁ। ମୁଁ ଯାଉଛି ସିଆଡ଼େ ରହିବି।
କାଇଁ, ତୁମେ ତ ଏଠି ରହିଛ, ସେମାନେ ତ ସେଠି ଅଛନ୍ତି, ତୁମକୁ କାଇଁ ଭଲ ଲାଗୁନି?
ନାହିଁ ରେ ମା, ତୁ ବୁଝିପାରିବୁନି, ଝିଅ ଘରେ ଆଉ ନାତୁଣୀ ଶାଶୁ ଘରେ ରହିବାଟା ଉଚିତ ନୁହେଁ। ଜେଜେ, ଏଇଟା କୋଉ କାଳର ପୁରୁଣା କଥା ହେଲାଣି, ତୁମେ ସେଇ କଥାଟାକୁ ମାନି ଚଳୁଛ। ନାହିଁ ରେ ନାତୁଣୀ ଜୋଇଁ, ତୁମେ ବୁଝିପାରିବନି। ପୁରୁଣା ହେଲାଣି ସିନା କଥାଟା, କିନ୍ତୁ ଆଜି ବି ରହିଅଛି ଆମର ସେଇ ପୁରାଣ ଗାଥା।
ଆଚ୍ଛା, ତୁମର ସବୁ କଥା ସରିଲା, ଏଥର ଆମେ ଟିକେ ଯିବା ତୀର୍ଥ କରି। ଆଉ ମା, ତୁ ବ୍ୟସ୍ତ ହୋନି, ମୁଁ ତ ଜେଜେଙ୍କୁ ସାଙ୍ଗରେ ଧରିକି ଆସିବି, ସେ କୁଆଡ଼େ ରହିବେନି ମ ସେଠି।
ହଉ, ଏଥରକ ଚାଲ।
ଆରେ ଆରେ, ରୁହ ଟିକେ, ମୁଁ ଟିକେ ମିଠା ନେଇ ଆସେ, ମିଠା ଖାଇକି ଯିବ ଘରୁ।
ହଉ, ଯା ମା, ଆଣେ ଆଣେ ମିଠା।
ନିଅନ୍ତୁ ଡାଡି, ମିଠା ଟିକେ ଖାଇଦିଅନ୍ତୁ।
ଆଉଁ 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 ଆଉଁ।
ଜେଜେ, ଆପଣ ବି ଟିକେ ମିଠା ଖାଇଦିଅନ୍ତୁ।
ହଉ ମା, ଆଣେ ଆଣେ ମିଠା, ଆଣେ ଆଣେ। ଆଉଁ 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 ଆଉଁ। ହଉ, ଏତ ସବୁ ମିଠା ଖିଆ ସରିଲା ତମର, ଏତ ଚାଲ ଯିବା। ହଉ ନିକି, ମୁଁ ସେମାନଙ୍କୁ ଛାଡ଼ି ଦେଇକି ଆସୁଛି।